ରୁଦ୍ର ନାରାୟଣ ବାରିକ ମହାବୀର ସେଲୁନରେ ଆସି ଚୁଟି କାଟିବେ। ଆଜ୍ଞା, ଦାଢ଼ି ଆଉ ଚୁଟି କଟା କେତେ ଟଙ୍କା?
ଭାଇ, ଦାଢ଼ି ବାଳ ଆପଣଙ୍କୁ ମୋଟରୁ 80 ଟଙ୍କା ପଡ଼ିଯିବ।
ନା, ଆମେ କାଟିବା, ବୁଧିଆ ସେଲୁନରେ କାଟିବୁ।
ଆଉ ଯାଅ ବୁଧିଆ।
ରଘୁନାଥପୁର ହିନ୍ଦୀ ରୋଷେଇଆ, ଭୁବନେଶ୍ୱର ରଘୁନାଥପୁର।
ଦେଖ, ପାଣିରେ ଆଳୁ ଭିଜି ଯାଇଛି, ବତୁରିଲେ ନୁହଁ ପେଟ ଥଣ୍ଡା ଲାଗିବ।
ଆଗକୁ ଯାଇକି ଦଉନା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ସବୁ ସାଙ୍ଗମାନେ ମିଶି କରୁଛୁ ଆଜି ଭୋଜି, ଚିକେନ୍ ଫିଷ୍ଟି ହେଉଛି। ଆସନ୍ତୁ ଦେଖିବା ଆଉ ଢେର ସାରା ମଜା ନେବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏଠି ଆମର ଭାତ ହେଉଛି, ସେଠି ଆମର ସବୁ ପିଆଜ ଫିଆଜ କଟା ହେଇକି ଥୁଆ ହେଇଗଲେ। ଆଉ ଏଇଟା ଯିବ ଏବେ ଗ୍ରାଇଣ୍ଡିଙ୍ଗ ହେବାକୁ। ଅଦା ରସୁଣ ଏଠି ସବୁ ଥୁଆ ହେଇଛି, ବକ୍ସ ଥୁଆ ହେଇଛି। ଏଠି ଫ୍ୟାନ୍ ବୁଲୁଛି ବାହାରେ। ଏଠି ଭାତ ତ ବଇଛି ଆଉ ପାଣି ଗରମ ହେଉଛି। ଏବେ ଆମର ପାଣି ଫୁଟିଲାଣି, ଏବେ ଚାଉଳ ପକା। ଏବେ ଆମର ପଡ଼ିଲା ଚାଉଳ, ବଗଲା ଦୋକାନରୁ ଆସିଥିବା ଚାଉଳ, ଜିରା ରାଇସ୍। ଘାଣ୍ଟି ଦିଅ। ଲୁଣ ପକେଇଥିଲ? ହଁ, ରେଡ଼ି। ଭଲ ଟିକେ ପୋଛି ଦିଅ। ହେଇ ଦେଖନ୍ତୁ, ଆମ ଦିଟା ସାଙ୍ଗ ପଳେଇ ଆଇଲେ। କ'ଣ ଆଣିଛ? କ'ଣ ଆଣିଛ? କାକୁଡ଼ି ଆଉ କ'ଣ?
ଏ ଶୁଣ, ଏ ଅନଲାଇନ୍।
Ready ready. ଓ, ପୁରା ବୁଦା ଟେକି ନେଇଯାଇଛ।
ଅନଲାଇନ୍।
କଣ କହିବ ଆଜ୍ଞା?
ନା, କିଛି କହୁନି। ଗରମ ହଉଛି, ଥଣ୍ଡା ଟିକେ ଯଦି ଦାନ
ନାଇଁ, ଅନଲାଇନ୍।
ତମେ ଦହି ଆଣିଛ, ଦହି ପଣା ଗୋଟେ ଲୋକକୁ ବଣ୍ଟା ହବ।
ପଡ଼ିବ ପରା। Salad salad.
ହଉ, ଏବେ ଆମର ଟପ୍ଟା ଧୁଆଇକି ବସିବା ହେଲା। ଆମର ପିଆଜ ପଡ଼ିବ ଏବେ, ଚିକେନ୍ ପାଇଁ ପ୍ରୋସେସ୍ ଚାଲିବ। କ'ଣ ହେଲା?
काम पे बिजी था, वो ट्रैफिक जाम हो।
ତେଲ ଏବେ ତାତିଗଲା, ଏବେ ଆମ ଗୋଟା ମସଲା ପଇଲା। କ'ଣ ପକଉଛ ଆଜ୍ଞା?
ଗୋଟା ମସଲା ପରା।
ହସିଦେଲା ଟିକେ।
ତାତିନି ରେ।
ପଡ଼ିଲା ପିଆଜ। କ'ଣଟା? ନା, ଛଡ଼େଇ ଦେବି।
କ'ଣ ଛଡ଼ିଗଲା ପରେ ଛଡ଼େଇ ଦେବି।
ତମେ ଯାଅନି ଛାଡ଼ିକି।
ହଉ, ପକାଅ। ଅଦା ରସୁଣ ଏବେ ପଡ଼ିବ।
କଞ୍ଚା ଲଙ୍କା ବଟା ହେଇଛି।
ହଁ।
ସେମାନେ ମାରି ଦେଇଛନ୍ତି, ପୁଣି ଗୁଣ୍ଡା ଲାଗ।
ପାଣି ଟିକେ ଦେଇଦିଅ, ବୋତଲରୁ ଆଣି। ଏବେ ଆମର ହେଇଯାଇଛି। ଏବେ ଆମର ପଡ଼ିଲା ଚିକେନ୍ ମସଲା, ଏ ସରି, ରେଡ୍ ଚିଲି।
ହଁ।
ଜାଣିପାରୁନି, ଖରାକୁ ମୁଣ୍ଡ କାମ କରୁନି, କ'ଣ କହୁଛି କ'ଣ ପକଉଛି।
ଆଉ କ'ଣ ଜିରା ଧନିଆ ଭଲ।
ହଁ, ଏ ସାଙ୍ଗ ଭୁବନେଶ୍ୱର ସାଙ୍ଗ ପିଲା।
ଅଛି ଟିକେ ଧୀରେ।
ନା।
ଆଇଲି ଛୁରୀ।
ତୁ ନଥିଲୁ, ତୁ କୋଉଠି ନା?
ଆଉ କ'ଣ ପଡ଼ିବ?
ହଁ।
ଗରି ପକାନା।
ଏ ପହିଲା ଆମର କାଶ୍ମୀରୀ ଚିଲି। ଚିକେନ୍ ମସଲା କେତେଟା ପକେଇବି?
ପାଣି ଟିକେ ଦେ। କେତେଟା ଆଣିଛୁ କି?
ତିନିଟା। ଆରେ, ଚିକେନ୍ ମସଲା 5 ଟଙ୍କା ଦେଇଛି, 3 ଟଙ୍କା ବି ଦେଇଛି। ଚିକେନ୍ ମସଲା 8 ଟଙ୍କାର ଦେଇଦେଇଛି, 5 ଟଙ୍କିଆ, 3 ଟଙ୍କିଆ।
ଚିକେନ୍ ମସଲା ଭାବିକି ଚିକେନ୍ ମସଲା ଦେଇଦେଇଛି।
କେତିକି ଏଥିରେ ପକେଇବ? ଏଇଠି ଆଜ୍ଞା ରହିଲା, ଆମେ ଜାଣିଲୁ ସବୁ ମିଶିକି।
ଦେଖନ୍ତୁ, ନାଲି ପୁରା।
ରେଡ଼ି।
ସେ ମନକୁ ମେଳି
ଇଏ ହେଲା ଆମର କୁକିଂ, ଆମର ଏଇ ସାର୍ ରୋଷେଇ ଆମର। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ହଁ।
ଦେଖ, ପାଣିରେ ଆଳୁ ଭିଜି ଯାଇଛି, ବତୁରିଲେ ନୁହଁ ପେଟ ଥଣ୍ଡା ଲାଗିବ।
ତାକୁ ଯାଇକି ଦଉନା।
କିଲେ ଆଣିଥିଲ?
ନାଇଁ, 500।
ଏତେ କ'ଣ ହେଇଛି? ଖରାକୁ ମୋତେ ଦେଖାଯାଉଛି ଅଧିକ।
ରଘୁନାଥପୁର ରୋଷେଇଆ ହେଇନ୍ତି ଭଡ଼ାରେ, ଦହି ରୋଷେଇଆ। ଖାଲି କ'ଣ ଦହି କାଚୁଛନ୍ତି ଚିକେନରେ, ଦେଖନ୍ତୁ।
ଦେଖ ଦେଖ ଟିକେ।
ସେତିକି ସେତିକି।
ସିଏ ତ ରୋଷେଇଆ, ତମେ କ'ଣ କହିବ?
ଇଏ ହେଲେ ରଘୁନାଥପୁର ରୋଷେଇଆ, ଛଟକି ରୋଷେଇଆ।
ଚିକିଆ ରୋଷେଇଆ।
ଖାଲି ସାଇକେଲରୁ ଗୋଇଠା ମାରୁଛନ୍ତି, ପଡ଼ି ଯାଉଛନ୍ତି ଖାଲି କେଲାଣାରେ।
ଛିଡ଼ିଗଲା ଦହି।
ମିଶିଯିବ ସବୁ।
ଏ ସିଏ ସବୁ ଚାଲେ।
ବାଣ୍ଡ ଜାଣି।
ଚକୋବାର ତତେ ଦିଲ ଦଉଛି ବାରମ୍ବାର।
ପାଣି ଦେଇ ଛାଡ଼ି ଦେଇ ଘାଣ୍ଟି ପାରିବୁ ଟି ଏଣ୍ଡ ଲଗେଇବୁ।
ଖାଲି ନା ଲଗେଇବ ତା, ଖାଲି କଷଉନ, କଷେଇଲେ ସିନା ହବ, ତା ଦେହରେ ପାଣି।
ଚିକେନ ହେଇଗଲା ରେଡି, ଏବେ ଗରମ ମସଲା ପଇଲା। କ'ଣ କହୁଛ, କ'ଣ କହୁଛ କହିଲ?
ମାରିଦେଲ, ଲକ୍ ରହିଯାଉଥିବା ସେଇଠି ମନକୁ।
କେମିତି ହଉନଥିଲା ତ?
ନାଇଁ ବା, ମୁଁ ତ ଏବେ ଆସିନି।
ଦେଖ, ଆମର ରୁଦ୍ର ନାରାୟଣ ବାରିକ କାକୁଡ଼ି କାଟିଛନ୍ତି।
ବର୍ତ୍ତମାନ କାକୁଡ଼ି କଟା ଚାଲିଛି। ତାପରେ ଟମାଟୋ କଟା ହବ, ତାପରେ ଲେମ୍ବୁଟେ ଆଉ ବେଲେଇ ପୁରା କଞ୍ଚା ଲଙ୍କାଟା ମାଡ଼ ହବ, ତାପରେ ଦହିଟା ପଡ଼ିକି ପୁରା ସାଲଡ଼ ରେଡ଼ି। ଆଉ ମାକେ ରେଡ଼ି ଟି?
ସାଲାଡ଼।
ଆଉ ପେଲେ ହଁ କହୁନ।
ସାଲାଡ଼ ସାଲାଡ଼ କହୁନ।
ସେ ଏଥିରେ ପକଉନା, ଆରେ ବେଲରେ।
ବେଲାରେ ପକଉଛି। ଆରେ ଏଇଟା ଟିକେ କାଟିକି ରାଉଣ୍ଡ କରିଦେଇଛ ନା, ଭଲ ଲାଗିବ।
ରଘୁନାଥପୁର ରୋଷେଇଆ। ଚିକେନ ଏବେ ଆମର ସରିଗଲା, ହେଇଗଲା ରେଡି, ଏବେ ଆମେ ଖାଇବୁ। ଭଲ ହେଇଛି ଟି?
ଖାଇଲେ ସିନା ଜାଣିବ, ନ ଖାଇକି ଭଲ ହେଇଛି।
ଭାବୁଛ ଆଉ।
ହୋଟେଲରେ ଝାଟି ଆମେ ଖାଉଛେ ମାନେ ଭଲସେ କରିକି ଖାଇବା।
ବ୍ଲକ୍ କଲା। ଏ ଟେରେ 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 ଟେରେ। ଚିଣ୍ଟୁ ବାବୁ କାଟି ପଡୁଛନ୍ତି ପୁରା, ଲାଗି ପଡ଼ିଛନ୍ତି ପୁରା ପିଆଜ କାଟିଂରେ।
ଦୀପକ।
ମୁଁ ଆଉ କହିବିନି, ଦରକାର ନାହିଁ ମୋର କପ ହଉନି। ରୁହ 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 ରୁହ, ଥୋଡ଼ା ରୁକୋ ନା, ସବର କର।
ଦେଖନ୍ତୁ। ସାଲାଡଟା ପୁରା ହେଇଗଲା, ଚିଣ୍ଟୁ ବାବୁ କରିଛନ୍ତି।
ବର୍ତ୍ତମାନ ଲୁଣ।
ଲେମ୍ବୁ କ'ଣ ପଡ଼ିବ?
ଲେମ୍ବୁ ପଡ଼ିବନି, ଲେମ୍ବୁ ପଡ଼ିବନି।
ଲେମ୍ବୁ ଗୋଟା କାଟିଦଉନା, ଲେମ୍ବୁ ଗୋଟା କାଟି ଦଉନା।
ଲେମ୍ବୁଟା କାଟିଲେ ମଜା ଲାଗିବ।
ଆଉ
ଆଉ ମାକେ ଖାଇଲେ ଲେମ୍ବୁ
ସିଏ କଣ କଟା ହଉଛି? ଫାଳିଆ କାଟୁଛି ନା ସିଏ?
ରୋଗ ତମର ରହିବନି।
ଇଏ କାଟୁନି।
କିଏ? ଏବେ ଚିଣ୍ଟୁ ବାବୁ ଆମର ଏବେ କାକୁଡ଼ି ସାଲାଡ଼ କରିଦେଲେ, କୁଆଡ଼େ ଗୋଳେଇବୁ, ଆମେ ଖାଇବୁ।
ପତ୍ର ଆଣ।
ଏଇ ହେଲେ ଚିଣ୍ଟୁ ରୁଦ୍ର ନାରାୟଣ ବାରିକ, ମହାବୀର ସେଲୁନରେ ଆସି ଚୁଟି କାଟିବେ। ଆଜ୍ଞା, ଦାଢ଼ି ଆଉ ଚୁଟି କଟା କେତେ ଟଙ୍କା?
ଭାଇ, ଦାଢ଼ି ବାଳ ଆପଣଙ୍କୁ ମୁଟରୁ 80 ଟଙ୍କା ପଡ଼ିଯିବ।
ନା, ଆମେ କାଟିବା, ବୁଧିଆ ସେଲୁନରେ କାଟିବୁ।
ଆଉ ଯାଅ ବୁଧିଆ।
ହେଲା ରେଡ଼ି, ଆମେ ବର୍ତ୍ତମାନ ବସିଲୁ ଖାଇବାକୁ। ଭାଇ, ଚିକେନ କେମିତି ହେଇଛି?
ବ୍ୟୁଟିଫୁଲ।
ଏକ ନମ୍ବର।
ରେଡ଼ି। ରଘୁନାଥପୁର ରୋଷେଇ।
ଯାହେଲେ ରୋଷେଇ ଏମିତି ରଘୁନାଥପୁରରୁ ନା।
ଚିଣ୍ଟୁ ବାବୁ।
ଆଜ୍ଞା।
ରୋଷେଇ କେମିତି ହେଇଛି?
ରୋଷେଇ ପୁରା ଏକ ନମ୍ବର।
ରେଡ଼ି।
ମୋ ଭାଇକି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଆଉ ଭଲ ଲାଗିଲେ କମେଣ୍ଟଟା ଟିକେ ଜୋରିଆକି ବାଡ଼େଇକି ଦେବ।